ନା, କଳା ଅଛୁ, କଳା ରହିବୁ, କଳା ରହିଥିବୁ।
ମୁଁ କହୁଛି
ରାତିରେ ଶୁଆଇବ ସେଠି।
ଆଜ୍ଞା।
ଦାଣ୍ଡ ଘଟ ନାଁ ଚାଲିଥିବ ନୁହଁ।
ସତରେ କି? Welcome back friends. ତ ଫାଇନାଲି ଦେଖନ୍ତୁ, ଆମେ ବାହାରିଲୁ। ଯେଉଁ ମୁଁ କହୁଥିଲି ଆମେ ଯିବୁ।
ଗୁନାକ ଡେଙ୍ଗା ଦେଖା ହେଲା।
ମୁଁ ବୁଟ୍ ପିନ୍ଧୁଛି।
ସାଙ୍ଗମାନେ ବୁଟା ପିନ୍ଧିଛି ବୋଲି ଡେଙ୍ଗା ଅଛି, ନହେଲେ ଗେଡ଼ାଟା।
ହଁ ବା, ଦେଖିବା କିଏ ବେଶୀ ଡେଙ୍ଗା।
ତୁ ବୁଟ ପିନ୍ଧିକି ମୋ ହାଇଟ୍ର।
ମିଛ କଥା କହନା।
ଆଉ
ମୁଁ ବୁଟ୍ ସେତେ ବି ଡେଙ୍ଗା, ଏତିକି ଟିକେ ହାଇଟ୍ ମାତ୍ର, କ'ଣ ହାଇଟ୍ ଅଧିକା?
କଣ, ମୋର ତ ବେଶୀ ଟିକେ ଦେଖୁନୁ।
ହଁ ବା।
ଆଣ୍ଟା କେତେ ପୁରା ଭାଙ୍ଗି ଏମିତି କରିଦଉନୁ, ଏମିତି ଏମିତି ଚାଲ।
ତେରି ଝଲକ ସରଫି ଶ୍ରୀବଲ୍ଲୀ। ହଁ, ମୋ ବୁଟ୍ ଖସିବ ତ ଚପଲ ଖସିବ। ଖରା ଗଲା ଲୋ ଶ୍ରୀବଲ୍ଲୀ। ପାଗଳ ଭାବିଲେ ଲୋକମାନେ ତ।
ଚପଲ
ବହୁତ ଖରାପ ଲାଗିଲା ଭାଇ। ଭାଇ, ଗାଡ଼ି ବୁଲେଇଦେଲୁ। ନାଇଁ, ଗାଡ଼ି ଚାବି ଦିଆ ହେଇନଥିଲା। ଚାବି ମୋ ହାତରେ ବୁଲେଇଲୁ କେମିତି କଣ?
ଦେଖିଲୁ ଦେଖିଲୁ, ମୁଁ ସେମିତି ଓହୋ,
ଥରକରେ ଗାଡ଼ି କେମିତି ବୁଲେଇ ଦେଲା ବଢିଆ କି। କଣ ହେଲା?
ତାତି ଜୋର।
ତାତି ଯିବ ନା କେମିତି ଯିବି?
ପାଣି ପାଣି ଦେ, ଛାଡ଼, ନ ମରିଯିବୁ ସତରେ।
ସତରେ ନା ବସ।
ପ୍ରବଳ ଛୁଁ ଛୁଁ ତୁ।
ହଁ, ତ ତାହେଲେ ଗୋଟେ ତ ସେଇ ପାଣି ନେଇ ଆସୁନୁ ଟ୍ୟୁବୱେଲ୍ ପାଖରୁ।
ମାମା କଷ୍ଟ ହବ। ଏ ମାମା, ଟିକେ ପାଣି ଫାଣି ଢାଳି ଦେବେ, ପ୍ରବଳ ତାତି।
ତାପରେ ଢାଳିଦେବି।
ସେଇଠି ଏ ଭାଇ, ଟିକେ ଏଇଟା ପୋଛିଦେଲୁ ମାମା ଟିକେ ଏଠି ମୁହଁରେ ପାଉଡର।
ଏଇ ପାଣିଟା ଟିକେ ଢାଳିଦେବି, ପାଣି ଟିକେ ନେଇ ଆସିବି। ଏଇ ପାଣିଟା ଢାଳିଦେବି, ଟିକେ ନେଇ ଆସିବି।
ଭାଇ, ମାମା ମୁହଁରେ ପାଉଡର ପୋଛିଦେଲୁ। ପାଉଡର ଏଠି। ତ ଫାଇନାଲି ମାମା ବି ରେଡ଼ି ହେଇଗଲା ପୁରା, ଫାଇନାଲି ପୁରା ରେଡ଼ି। ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ବାଟରେ ବାଟରେ ଆପଣମାନଙ୍କୁ ଦେଖେଇ ନେଉଛୁ। ଆମେ ଟିକେ ଯିବୁ ନା ଦୂର ବାଟ, କେତେ ଦୂର ଏଠି ତ ମୁଁ ଜାଣିନି, ପ୍ରଥମ ଥରକ ଆମେ ଯାଉଛୁ।
ଏ ନାନୀ, ମାମା ଛୁନା ଅଛି ଭାଇ, ମୁଁ ଆସିଲା ବେଳକୁ ଫେରାର।
ହଉ
ପୁଅ କେତେ ଚାମ୍ବର ଫର ଖୋଲିକି ଶୋଇପଡ଼ିଥିଲା।
ନା, ଦେ ଦେ, ପାଣି ଢାଳି ପୁରା ପଳେଇବ।
ହଉ, ତମେ ପଢ଼ାପଢ଼ି କରିଥାଅ ନା କ'ଣ?
ବନ୍ଧୁ, ହଁ, ଟିକେ ପାଣି ଢାଳି ଦଉଛି ତା ଦେହରେ।
ଇରେ ବୁଢୀ ବୁଢୀ ବୁଢୀ, ମୁଁ ଏଇଟା ପିନ୍ଧିବି, ଚମ୍ବର ପିନ୍ଧିବି।
ପାଣି ଢାଳିତେ ପୋଛିଦେବୁ ଆମେ ପୁଣି ଆଉ। ହଁ ନା, ପିନ୍ଧେ ପିନ୍ଧେ, ଭଲ ଲାଗିବନି ନହେଲେ। କିନ୍ତୁ ଜଲ୍ଦି ଆସ, ଲୋକଟେ ଛିଡ଼ା ହେଇଛି ଆମକୁ ନେବ ବୋଲି। ତ ଫାଇନାଲି ବାବା ଯାଇଛନ୍ତି ଏଇନା ମାର୍ଶାଘାଇ, ଆମେ ଯିବୁ ଏଇନା ଗୋଜବାୟାଣୀ ପୀଠ। ଆଗରୁ କହିଦେଲି, କାହିଁକିନା ମୁଁ ଥମ୍ବନେଲ୍ ଉପରେ ତ ଅଲରେଡ଼ି ଆପଣମାନେ ଦେଖି ସାରିବେଣି।
ମାସା ଖାଇ ଯାଉଛୁ, ମହିମାକୁ ଦେଖା କରିବି, ମହିମା ତୋତେ ଦେଖା କରିବି।
ସତରେ ମାର୍ଶାଘାଇ ତ ସାଙ୍ଗ ଘର। ହଁ, ପଳେଇବୁ ଯଦି ଭଲ ଲାଗିବନି ଦେହ।
ତିନି ଜଣ ପରା, ଶୁଭମ ଦାସ ଏଡି, ଶୁଭମ, ମହିମା।
ହଁ ହଁ ହୁଁ,
ଦେଖିଲୁ,
ପୁରା ପରଫେକ୍ଟ। ତ ଆମେ ଯାଉଛୁ, ମୁଁ ଖାଲି ଟିକେ ପେଟ୍ରୋଲ ପକେଇ ପଳେଇବି।
ସବୁ ଢାଳି
ଆଉ ଭାଇ, ତୁ କ'ଣ କରୁଛୁ? ମୁଁ ଗାଧେଇ ଭାଇ, ଗାଡ଼ି ଷ୍ଟାର୍ଟ ହବନି ଯେତିକି ତୁ ଓଦା ଗଲୁଣି। ହେଲା, ଆଉ ତାତି ଯାଇଥିଲା ବୋଲି ମୋ ଭାଇକୁ ଥଣ୍ଡା କରିଦେଲା। ତ ଠିକ୍ ଅଛି, ଆମେ ଏଇନା ବାହାରି ଯାଉଛୁ, ବେଶୀ କଥା ହେବାନି। ବେଶୀ କଥା ହେଲେ ସେଠି ପୁଣି ଯିବି, ଭିଡ଼ିଓ ବହୁତ ବଡ଼ ହେଇଯିବ। ଆଉ ତ ରବିବାର ଅଛି ଆଜି। ତ ଚାଲନ୍ତୁ ଏବେ ଯିବା ସେଠି। ଆଉ ସେଠି କ'ଣ କ'ଣ ହେଉଛି ଆପଣ ସେଠି ଗଲେ ହିଁ ଆମେ ଜାଣିବା। ମମି ଆସେ, ଚାଲ। ଭାଇ ଆମର ରେଡ଼ି କରିଦେଉଛି ଆମ ପାଇଁ ଟିକେ।
ଦେଖା ଶୁଖିଗଲେ, ଦେଖା ଶୁଖିଗଲେ ଏତେ ତାତିଥିଲା।
ଦେଖନ୍ତୁ କେତେ ଭଲ ହେଇଛି ମୋ ଭାଇଟା।
ଦେଖିଲୁ, ଆଉ ଏମିତି ମିଳିବ କୋଉଠି ମିଳିବ?
ନା ଲୋ, ସତରେ ମିଳିବନି। ବୋତଲଟେ ଆ ଭିତରେ ପୁରେଇ ଦେଲ। ମୁଁ ଏତେ ଗାଡ଼ି ଚଲେଇବ, ପଡ଼ିବୁ କୋଉଠି?
ହଁ, ମୁଁ ଗାଡ଼ି ଚଲେଇବି।
ମୁଁ ପୁଣି
ସତେ ଚଲେଇ ଦେଖିବୁ ଟିକେ, ଷ୍ଟାର୍ଟ କରି।
ଷ୍ଟାର୍ଟ କରୁନୁ, ଦେଖିବା କ'ଣ କରୁଛୁ ଦେଖ।
ଏମାନେ କ'ଣ କରିବି କହିଲୁ? ଏମିତି ମୋଡ଼ିଦେବି।
ମୋର ତ ପଳେଇବୁ ସେଇଠିକି।
ବାଇ ନାନୀ, କଣ କଣ
ହଁ, ସେୟା କରିବୁ ବା।
କଣ କଣ?
ହଁ, ସେୟା କରିବୁ। ଷ୍ଟାର୍ଟ କର, ତୁ ଜାଣିଛୁ ତ, କହୁଛୁ କ'ଣ ଜାଣିଛୁ, ଖାଲି କଣ୍ଟ୍ରୋଲ କରି ଜାଣିନୁ। ଆଉ ଆସ୍ତେ ମୋଡ଼ିବୁ, ମୋଡ଼ିଲେ ପଳେଇବୁ କୁଆଡ଼େ ଉଠିକି।
ହଁ, ମୁଁ ଷ୍ଟାର୍ଟ ବନ୍ଦ।
ଦେଖିଲୁ କେତେ ପେଟ୍ରୋଲ ଅଛି, ଥିବ ବହୁତ ସାରା, ମାନେ ଗଲେ ପକେଇବି ଯେ।
ମୁଁ ଷ୍ଟାର୍ଟ ମାମା ଟିକେ ଜଲ୍ଦି।
ମୁଁ ଆଇଲା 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 ଆଇଲା, ମାମା ଆଇଲା। ଭାଇ, ତୁ ଅତି ଜୋରେ ମୋଡ଼ୁଛୁ, ପଳେଇବୁ ସତରେ ଉଡ଼ିକି, ଜାଣିଛୁ ତ। ଷ୍ଟାର୍ଟ ହଉନି ନା କ'ଣ? ତୁ କରିପାରୁନୁ। ଚେନ୍ନାଇ ସୁଟ୍ ଆଣିଦେଇଥିଲା ମୋ ପାଇଁ। ଆଁ ହଁ, ଆଉ 2 ଘଣ୍ଟା ଖଣ୍ଡେ। ଆରେ ଆସ୍ତେ କି ମୋଡ଼। ହଁ ବାସ୍, ହଁ, ତାହେଲେ ଉଡ଼ି ପଳା। ମାମା ଆଲୋ।
ମାମା, ମୁଁ ପଳାଏ, ଚାଲ ତୋ ମୁଁ ପଳାଏ।
ହଁ, ଭାଇ ତୋତେ ନେଇକି ଯିବ ଆଜି କହୁଥିଲୁ, ଯିବୁ ଭାଇ ସାଙ୍ଗରେ?
ମାମା,
ହଁ।
ଭାଇ ଭଲ ଦେଖାଉନି, କେବେ ଗାଡ଼ି ଚଲେଇବୁନି।
ଆଁ ଏ ଭାଇ, ମାମା, ଭାଇ, ମାମା କହୁଛି ତୁ ଭଲ ଦେଖାଉନୁ।
ମୁଁ ଷ୍ଟାର୍ଟ
ବସିକି
ଭାଇ, ପଡ଼ିବୁ।
ଏଇ ପୁଅ ପୁଅ, ହେଇ ହେଇ ହେଇ
କିନ୍ତୁ ପଳେଇଲା ସତରେ କଣ? ହଁ, ପଶୁ ପଳେଇ। ନା ନା,
ଚଲେଇବୁନି।
ପଳେଇବି।
ଶିଖିଗଲୁ। ଏ କ'ଣ ହଉଛି ମାଙ୍କଡ଼ ଭଳିଆ? ଇଏ କ'ଣ ହଉଛି ଦେଖୁନାହାନ୍ତି, ଗୋଟେ ଆକାଶ ଡ୍ରେସ୍ ପିନ୍ଧି।
ରିଭର୍ସ, ମୁଁ ରିଭର୍ସ ଗିୟର ମାରିଲି। ସତରେ ସେ ଚଲି ଶିଖି
ଚାଲେ ଭାଇ,
ଆଁ
ଯାଉଛି।
ଚାଲୁ ଚାଲୁ, ମୁଁ ପଛରେ ବସିଛି।
ଭାଇ ବସିଛି।
ସତ ଭାଇ, ଉଡ଼ିକି ପଳେଇବୁ ସତରେ, ଆଉ କିଛି ନାହିଁ।
ଚାଲ। ମୋର ଗୋଡ଼ ଭାଙ୍ଗିଯିବ, ମୁଁ ଚିରି ଯିବ ଗୋଡ଼ ଥାଉ। ଖାଲି ସ୍କୁଲ ନ ଆଇଲେ ସାର୍ ଦେଖିଦେବେ ଆଉ।
ଆବେ ଆବେ, ହଁ।
ଚୁଆଁ ଗୋଟା ଅନେଇଛି ସେଠି।
ଏନି।
ଆଜି କାଲି ଯଦି ଗୋଡ଼ ଫୋଡ଼ ଭାଙ୍ଗିଲା, ସ୍କୁଲ ଯିବିନି ଲଲି।
ହଇ, ଆମେ ଯିବୁ, ଡେରି ହେଲାଣି, ଉଠୁ ବାବା, ଅପେକ୍ଷା କରୁଛନ୍ତି। ଉଠ ଯା, ଉଠ ଯା।
ଯାଉଛୁ, ହଁ ଯାଉଛୁ, ହଁ ଚାଲେ।
ଆରେ ଲାଇଟ୍ ଅଛି, ବନ୍ଦ କରିଦେଲୁ ଏଇଠି। ମୁଁ କଳା ହେଇଯିବି କହି ୟାକୁ ସାଙ୍ଗରେ ନେଇଯାଉଛି, ବାନ୍ଧିବି।
ମାମା ଯାଉଛୁ, ଯାଉଛୁ, ଚାଲେ।
ମାମା ଦେଖାହବ, ମାମା ଦେଖାହବ ଆର ଜନ୍ମରେ, ମାମା ଆର ଜନ୍ମରେ ଦେଖାହବୁ।
ଦୁଷ୍ଟ ଫୁଷ୍ଟ ହବନି, ଛାତକୁ ଯିବନି। ମାମା ଛାତକୁ ଯିବନି। ଏ ବାଟରେ ଉଠବେ, ଏ ବାଟରେ ଉଠିବେ।
ଆବେ ବାଟରେ ଉଠବେ ତ ବାଡ଼ି ବାଡ଼ା ବାଡ଼ା ବାଡ଼େଇ ବାଡ଼େଇବେ।
ଆସେ, ଡେରି ହେଲା, ଆମେ ଯାଉଛୁ, ଆମେ ଯାଉଛୁ ଭାଇ, ପ୍ଲିଜ୍ ଫଟ ଉଠ ଜଲ୍ଦି, ଡେରି ହେଲା ଆମର।
ମୁଁ ଯାଉଛି, ମୁଁ ଟିକେ ଆସି ଘର ପଛକୁ।
ଏଇଠି ମଟର ମାମାର ଆମ ଚିନ୍ତା ଅଛି, ବ୍ୟସ୍ତ ନା, ଆମେ ଆମର ବନ୍ଦ ବାଦ କରିଦେବୁ।
ଭାଇ ଏପଟେ ଦେଇ ବ୍ଲକ୍ କରୁଛ, ହାତରେ ଯା, ହାତରେ ଯା, ହାତରେ ବନ୍ଦ କର।
ମଟର ସିଝା କହୁଛୁ ନା? ରାନୀ ଆମର ରେଡି ହଉଛି।
ଖରା
ଯୋଉ ଗୋରା ଦେହଟା ତ
ନାନୀ, ମାମା ମତେ କହୁଛି, ମାମା କହୁଛି, ମାମା କହୁଛି,
କାଳେ କଳା ହେଇଯିବି।
ଆରେ ତାନେ ବ୍ୟସ୍ତ ନା, କଳା ଅଛୁ, କଳା ରହିବୁ, କଳା ରହିଥିବୁ।
ମୁଁ କହୁଛି, ମାମା ମତେ କହିଲେ ହେଲା, ପୁଅ ଚାମ୍ବର କବାଟ ଭଲ ବନ୍ଦ।
ହଁ ସରେ ମାଙ୍କଡ଼
ଆଉ ମାମା ଏମିତି କହ ଯେମିତି ଆମେ ଘର ଛାଡ଼ିକି ପଳେଇବୁ ଏମାନେ ଗଲା ପରେ।
କହୁଛି ଦେଖୁନୁ। ହଉ, ତୁ ଆଗକୁ ପଳା।
ମୁଁ ତ ପଳେଇବି।
ମୁଁ ଫୋନ
ଆଉ ମୁଁ ଗଲି।
ଏ ତୁ ହେଲମେଟ ପିନ୍ଧି, ହେଲମେଟ।
ଏ ହେଲମେଟ ପିନ୍ଧି ଆସ, ସାବଧାନ ରହେ, ସତର୍କ ରହେ। ଏ ନାନୀ, ମୁଁ ଚାଲି ଯାଉଛି, ତୁ ଆସିକି ନେଇଯିବୁ ଫୋନ। ଏପଟେ ଟିକେ ଆସୁଛନ୍ତି। ଏ ଆମର ସେମାନେ ହେଲମେଟ ଫେଲମେଟ ପିନ୍ଧିଲେନି। ଏ ନାନୀ, ମୁଁ ଯାଉଛି, ତୁ ଫୋନ ଆସି ନେଇଯିବୁ। ନାନୀ, ମୁଁ ଯାଉଛି, ଫୋନ ଆସି ନେଇଯିବୁ।
ପାଖକୁ ଟିକେ ଦୂରକୁ ପଳେଇଲୁ, ଏତେ ଦୂରକୁ ପଳେଇଲୁ।
ଏ ଫୋନ ଆସି ନେଇଯିବୁ।
ଭାଇ, ତୁ କଣ କରୁଛୁ? ଫୋନ ଦେ ଜଲ୍ଦି। ଭାଇ, ପାଣି ଦିଅ ନା, ପାଣି ଦିଅ ନା। ପାଗଳ ମାଙ୍କଡ଼।
ଦେଖ, ଆମେ ଛାଡ଼ିବାକୁ ଯାଉଛୁ ସେମାନଙ୍କୁ।
ଏ ଭାଇ, ଦେ ମୋ ଫୋନଟା ଦେ, ମୁଁ ଯାଏ।
Bye bye.
ଭାଇ, ମୋ ଫୋନ ଦେଇ ଯାଉଛି। ଭାଇ,
Bye bye.
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବାହାରି ଗଲୁ। ସେଇ ଘର ପାଖରେ ହିଁ ହେଇଛି, ଯାଇନୁ ଅଧିକା ବାଟ। ତ ଚାଲନ୍ତୁ ଯିବା। କେତେ ଖରା ହଉଛି ଦେଖନ୍ତୁ। କିନ୍ତୁ ସେଟା ପେଟ୍ରୋଲ ପକେଇବାକୁ ଆସିଛୁ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପାରାଦୀପ ରୋଡ ଆଡ଼େ ଯାଉଛୁ। ଏମିତି ସିଧା ସିଧା ଯାଇକି ଲିପି ମାଉସୀ ଘର ଆଡ଼େ ପହଞ୍ଚି ନ ଯାଉ ବାସ୍। ଆମେ ଲିପି ମାଉସୀ ଘର ଆଡ଼େ ପଳେଇଲେ କ'ଣ ହବ? ସିଧା ଦେଇକି କୁଆଡ଼େ କୁଆଡ଼େ ନା। ଫାଇନାଲି ଫ୍ରେଣ୍ଡସ୍, ଆମେ କେମିତିଆ ଜାଗାରେ ଆସି ପହଞ୍ଚିଲୁଣି। ଏଟା କି ଗଛ ଲୋ, ଏତେ
ହଁ
ବଢ଼ିଆ ଲାଗୁନି ଜାଗାଟା?
ହଁ, ଏଇଟା କି ଗଛ ଗୋଟେ ଏତେ ଏତେ ଗଛ କେଜାଣି ଭଲ ଛାନ ଛାନ।
ଫାଇନାଲି ଫ୍ରେଣ୍ଡସ୍, ଏଇନା ମାମାର ମୋର ଏଇନା ପଳେଇ ଆସିଲୁଣି। ପ୍ରାୟ ଆମ ଘର ପାଖରୁ ତ ନୁହଁ, ଏଇ ଗୋପ ଛକରୁ ଆମେ 2-3 କିଲୋମିଟର ଦୂରକୁ ପଳେଇଲୁଣି। ଏଇନା ମୁଁ ଯିବାକୁ ଅଛି 10 କିଲୋମିଟର। ଅଙ୍କଲ ସେଇଠି ଆମକୁ ଅପେକ୍ଷା କରିଛନ୍ତି। ତ ଚାଲନ୍ତୁ ଯିବା, ଏଇନା ବହୁତ ବାଟ ଯିବାର ଅଛି, ଦେଖିବା ଚାଲନ୍ତୁ। ଜାଗାଟା ବହୁତ ଭଲ ଲାଗିଲା, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଖରା ହେଉଛି ବହୁତ ନା ଏଇଠି, କିନ୍ତୁ ଏତେ ଖରା କାଟୁନି ଏଇ ଯେଉଁ ରୋଡ଼ରେ, ପାରାଦୀପ ରୋଡ଼ରେ। ଦେଖନ୍ତୁ କେମିତିଆ ଜାଗା, ସୁନ୍ଦର ଲାଗୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆମେ ଯିବା ଏବେ ଡାଇରେକ୍ଟ ସେଇଠି ପୁରା ଦେଖାହେବା। ଆଉ ରାସ୍ତା କଡ଼ରେ କଡ଼ରେ କିଏ ଲଗେଇଛି ଏତେ ଫୁଲ ଗଛ? ନା ବଣ ଫୁଲ? ବଣ ଫୁଲ କି ମାମା?
ସରକାର ନାଇଁ ମ, ସରକାର ସବୁ ଲଗଉନି ଗଛ ଫଛ ସବୁ।
ହଁ, ସତରେ।
ଗୋଡ଼ିବାଣ ଫୁଲ ପା ଆମର ଲାଗେନି କଲୋନୀରେ ସବୁ।
ସତରେ କି କେତେ ବଢ଼ିଆ ଫୁଲ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଇ ପାଖରେ ପହଞ୍ଚିଗଲୁଣି। ଆମକୁ ଅଥଚ ବହୁତ କମ୍ ସମୟ ଲାଗିଲା। ଏଇଠୁ ଭିତରକୁ ଆଉ 3 କିଲୋମିଟର। ଦେଖିବା ସେଠି ଜାଗା ତ ଆମେ କେବେ ଯାଇନୁ, ଦେଖିବା।
ତୁ ଆହୁରି 3 କିଲୋମିଟର।
ଲେଖା ହେଇଛି ତ 3 କିଲୋମିଟର। ଦେଖିବା, ସେ ଅଙ୍କଲଙ୍କୁ ଫୋନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଜବାୟାଣୀକୁ ରାସ୍ତା। ଏଇଟା ବୋଧେ ପୁରା ଗାଁଟା ନା ମାମା?
ହୁଁ।
ଗାଁ ଭଳିଆ। ଏଇଠି ଗୋଟେ ନଈ, ନଈ କହୁଛି ମୋ, ପୋଖରୀ।
ଏଠି ପୋଖରୀ ବା, କେତେ ବଡ଼ ପୋଖରୀଟେ।
ସୁନ୍ଦର ପୋଖରୀଟା ନା, କେତେ ଭଲ ଜାଗା।
ହୁଁ।
କିନ୍ତୁ ରାସ୍ତାରେ ଏଇଠି ବହୁତ ଖାଲି ହମ୍ପସ ଫମ୍ପସ ଟିକେ ଦେଖିକି ଏଠି ଯିବାକୁ ପଡ଼ିବ। ଯେତେବେଳେ ଆପଣମାନେ ଆସିବେ, ଦେଖିକି ଟିକେ ଆସିବେ। ଆଉ ବହୁତ ଭଲ ଭଲ ଜାଗାଟା। କିନ୍ତୁ ମନ୍ଦିର ହେଇଛି ଏଠି। ଏଠି ପୋଖରୀ ଦେଇକି ସବୁ ମନ୍ଦିର। ଏପଟେ ବି ଗୋଟେ ପୋଖରୀ ଦେଖିନି।
ପୋଖରୀ ଆଗରେ ଗୋଟେ ଶ୍ରୀରାମ ମନ୍ଦିର।
ପୋଖରୀ ନା ଗଡ଼ିଆ?
ଏଠି ମନ୍ଦିର, ତା ଆଗରେ ବି ମନ୍ଦିର ଗଲାନି କି?
ସତରେ କି?
ହଁ, ଆଉ ଗୋଟେ ବଡ଼ ମନ୍ଦିର ଗଲା ପା, ଗଲାବେଳକୁ ଶ୍ରୀରାମ ମନ୍ଦିର ଆଗରେ ବଡ଼ ମନ୍ଦିର।
ଏଠି ସତରେ? ହଁ, ମୁଁ ଦେଖିଲି ବା, କେତେ ମନ୍ଦିର ଦେଇ ମାନେ ଯିବାକୁ ପଡୁଛି। ଏଠି ବେଶୀ ମନ୍ଦିରମୟ ଏଇ ଜାଗାଟା। ଏଇଟା ଗାଁଟା ଆକ୍ଚୁଆଲି।
ଦ୍ୱାର।
ଏଇଟା କିଏ ଦୋଳି ଟଙ୍ଗେଇଛି? କୁକୁର ଝୁଲିବ ନା କ'ଣ?
ଏଠି ବର ଓହଳରେ ଦୋଳି ଝୁଲନ୍ତି ଜାଣିନୁ? ବର ଓହଳରେ ଖେଳିବା ଦୋଳି।
ହଁ ବା, ଝୁଲିବୁ ତୁ? ଦେଖନ୍ତୁ ଏଠି କେମିତିଆ ହେଇଛି। ତ ସେ ଅଙ୍କଲ ଆମକୁ ନେବାକୁ ଆସିଥିଲେ, ସେ ଆଗେ ଆଗେ ଗଲେଣି। ଚାଲ ଆମେ ପଳେଇବା। ମୁଁ ଟିକେ ଦେଖିବା ପାଇଁ ଏଠି ରହିଗଲି। ଏମିତିଆ ରାସ୍ତାଟା ଏଇ ବାଟରେ। ଆଉ ଫାଇନାଲି ଫ୍ରେଣ୍ଡସ୍, ପହଞ୍ଚି ଗଲୁ ଆମେ।
କରିଛି କେମିତି ଦେଖନ୍ତୁ, ମନ୍ଦିର ମୁଦି।
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ। କ'ଣ ହେଉଛି? ରାଜ୍ୟସ୍ତରୀୟ ଶ୍ରୀ ଶିରିଡ଼ି ପ୍ରତିଭା ସମ୍ମାନ ଦିଆହେଉଛି। ଚାଲନ୍ତୁ ଦେଖିବା, ବାବାଙ୍କୁ ବି ଆମର ସମ୍ମାନ ଦିଆହବ ଆଜି।
ଘର ପାଖକୁ ଆସୁଛି ପ୍ରାୟ ବହୁତ ଲୋକ।
ବାহ,
ଆଗେ ଭିକାରୀ କେହି ଫେରୁ ନଥିଲେ, ଏବେ ଦେଖିବେ ସହର ମାନଙ୍କରେ ବୋଧେ କୁଆଡ଼େ ଆସୁଛୁ ରେ, ଯା ଯା ପଳା ପଳା।
କ'ଣ ରୋଷେଇ ଫୋଷେଇ ହେଉଛି ସବୁଆଡ଼େ।
ଓ ଯୋଉ ରୋଷେଇ ଫୋଷେଇ ହଉନି, କଣ ଗୋଟେ ପୋଡ଼ି ପାଡ଼ି ଯାଇଛି ବୋଧେ, ଗନ୍ଧ ହଉଛି ଆଉ।
ଆମେ ଆମ ପିଲା ବି ଯେକୌଣସି ଆମ ବାପା ତ ଫେରଉଥିଲେ, ଆମେ ବି ଫେରେଇଦବା।
ଭଲ ଠାକୁରଙ୍କ କଥା କହୁନି, ମାନେ ଲୋକଙ୍କର ଇଏ କହୁଛି ନା ବୁଢ଼ୀ।
ସେଥିଲାଗି ବାପା ଶବ୍ଦଟା ଅତି ସୁମଧୁର, କିନ୍ତୁ ଏବେ ବର୍ତ୍ତମାନ ଭାରି କାହିଁ କଠିନ ହେଇଯାଇଛି
ହଁ, ସତ କଥା। ଆଉ ସିଆଡ଼େ କୁଆଡ଼େ ଯାଉଛେ? ଏଇଠି ବା ଯିବା।
ଆଚ୍ଛା, ମୁଁ ତ ତା ଭିତରକୁ ଯିବିନି, ମୁଁ ଏଇଠି ବୁଲିବି।
ନା ବାପା ଉପରେ ସବୁ ପ୍ରକାର ଦାୟିତ୍ୱ
ଏଇଠି ଦେଖିବା,
ମୁଣ୍ଡ କଣ ହବ, ମୁଁ ବସିପାରିବିନି ମୁଣ୍ଡ ବିନ୍ଧୁଛି।
ରହିଛି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ଯେ ବାପା ପ୍ରତିଭା ସମ୍ମାନ ଆଗରେ ମା ପ୍ରତିଭାକୁ କେହି ଟପି ପାରିବେ ନାହିଁ, କାରଣ ମା ହଉଛି ସବୁ କିଛି, ବାପା ହଉଛି ପଛରେ।
ବସିବା କଣ, ଖାଲି ଟିକେ ବୁଲିକି ଆସିବା ବା। ଏଠି ଭୋଗ ଦୋକାନ। ଏଇଠି ବୁଲୁଛୁ? ଆରେ ମୁଁ ବି ଯିବି ବା।
କିନ୍ତୁ ବାପାର ପଛରେ ବଡ ଭୂମିକା ଥାଏ। ଘର କେମିତି ଚଳିବ, ବାପା କୋଉଠୁ ଆଣି ପଇସା ନେଇ ଘର ଚଳଉଛି, ସେ ବିଷୟରେ କେବେ ସ୍ତ୍ରୀ ଚିନ୍ତା କରେ ନା କି ପୁଅ ମାନେ କାମ କରିବ।
ବାବା ଅଛନ୍ତି ଆ ଭିତରେ।
ତାହେଲେ ଆମ ପିଲାମାନେ ଶିଖିବେ। ଆମେ ଖାଲି ଚାହୁଁଛୁ ଆମ ପିଲା କେମିତି ପାଠ ପଢି ଯାଇ ଭୁବନେଶ୍ୱରରେ ଖଣ୍ଡେ ଚାକିରି କରିବ। ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ତାଙ୍କ ପାଖକୁ ଅଛନ୍ତି ଆଜିର ଏହି ସଭାର ସେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି କହିଲେ ଅତ୍ୟୁକ୍ତି ହବନି, ଆମର ପ୍ରଦୀପ ଭାଇ, ପ୍ରଦୀପ ଦାସ ମହୋଦୟ, କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ବରିଷ୍ଠ ଆଇନଜୀବୀ ଏବଂ ବିଭିନ୍ନ ସାମାଜିକ ସଂଗଠନର ସେ ଜଣେ କର୍ମକର୍ତ୍ତା ଅଛନ୍ତି। ପ୍ରଦୀପ ଭାଇ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗ, ଜିଲ୍ଲାର ବିଭିନ୍ନ ଘଟଣା ଗୁଡ଼ିକୁ ନେଇ ସେ ମଧ୍ୟ ପ୍ରଶାସନିକ ନିକଟରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିଥାନ୍ତି ଏବଂ ପ୍ରଭାବ ମଧ୍ୟ ପକାଇଥାନ୍ତି, ଯେଉଁଥିପାଇଁ କି ତାଙ୍କର ମଧ୍ୟ ଆଜିର ଏ କାର୍ଯ୍ୟକ୍ରମ ସେ ସାମିଲ ହେଇଛନ୍ତି, ନିଶ୍ଚିତ ଆମମାନଙ୍କୁ ଏକ ପ୍ରେରଣା ଦେବ ଏବଂ ଉତ୍ସାହିତ କରିବ। ତାଙ୍କ ପାଖକୁ ଅଛନ୍ତି ଆମର ପଟ୍ଟାମୁଣ୍ଡାଇ ଅଞ୍ଚଳର ବରିଷ୍ଠ ସମାଜସେବୀ ଭାଇ ସଞ୍ଜୟ ପଣ୍ଡା ମହୋଦୟ। ତାଙ୍କ ବିଷୟରେ ମଧ୍ୟ ଭୂମିକା ଠିକ ଭାବରେ ତୁଲେଇ ନେବ।
ଏଇଠି ବସିଛୁ? ଏଇଠି ବସିଥିଲୁ?
ହୁଁ, ଏ ମାଉସୀଙ୍କ ସାଙ୍ଗରେ କଥା ହଉଥିଲି।
ମାମା ଏଠି ବସିଛି। ସତରେ
ହୁଁ,
ଏ ବଢିଆ ଜାଗାଟା ନା?
ହଁ ବା, ମାଉସୀ ବଢିଆ ଜାଣିଛନ୍ତି।
ତମେ ଆସିନା ଏଠି ନୁହଁ?
ଆଉ କେବେ ଆସିନି।
ମାଉସୀ ଗୋଜବାୟାଣୀ ମାନେ ପ୍ରଥମେ ସବୁ ଦେଖିଛନ୍ତି ନା, ଏଠି ସବୁ ଯୋଉ ରୋଗ ଫୋଗ ହୁଏ ସବୁ କୁଆଡେ କମିଯାଏ।
ହୁଁ, ସତରେ? ହଁ,
ମାନେ ଜଣକୁ
ସବୁ ଭଲ କରିଦେବ।
ପ୍ରଖ୍ୟାତ ନାଇଁ କି?
ତମେ ଦେବୀ, ତମେ ବା ଯଦି ତାକୁ ଭକତ ଡାକିବ, ତମେ ସେ ରାତିରେ ଦେଖିବ ତାଙ୍କୁ।
କ୍ୟାନ୍ସର ହେଇଥିଲା, ଏତେ ଜୋର କ୍ୟାନ୍ସର ହେଇଥିଲା ସେ ବଞ୍ଚି ନଥାନ୍ତା। ଏବେ କୁଆଡେ ତାଙ୍କ ଲାଟ୍ରିନ୍ ବାଥରୁମ୍ ହେଲାଣି, ପୁରା ଭଲ ହେଇଗଲା। ଏଇଠି ପୁରା ଅଲିଆ ପଡିକି ରହିଥିଲେ କହୁଛନ୍ତି ବା।
ସତରେ? ଓହୋ ହୋ ହୋ।
ସେ ମାଉସୀ ଏବେ ମାଉସୀ ଦେଖିଥିଲି, ଏଇଠି ଗୋଟେ ଚାଳ ଘର ଥିଲା କୁଆଡେ ନା।
ଘର
ଆପଣ ଏବେ କୋଉଠି ରହୁଛନ୍ତି?
ଆମ ଘର ଏଇଠି ବା।
ଏଇଠି। ଆମେ ଜମା ଆସିନୁ, ପ୍ରଥମ ଥର ଆଇଲୁ। ବୁଝିଲେ? ହଁ, ଭଲ ଜାଗାଟା, ବଢିଆ ଜାଗାଟା।
ମଝିରେ ଯୋଉ ଲୋକ ଆସିଲେ, ଆମେ ଟିକେ ଶୋଇନୁ ରାତିରେ, ଶୁଆଇନୁ ସେ ଦାଣ୍ଡ ଘଟ ନା ଚାଲିଥିବ ନୁହଁ, କଣ ଦେଖିବେ ଲୋକ।
ଆଜ୍ଞା ଆଜ୍ଞା। ସତରେ ସୁନ୍ଦର ଜାଗାଟା। ଏତେ ଘୋଡ଼ା କଣ ସେଇଠି ଛୋଟ ଛୋଟିଆ?
ଠାକୁର
ସତରେ?
ଆଗ ପଟକୁ
ଚପଲ ପିନ୍ଧିବି? ଓହୋ, ସତରେ କି? ଏତେ କଣ ପାଇଁ ଦେଇଛନ୍ତି? ମାନେ କିଏ ଦେଇଛନ୍ତି ନା କଣ? ସତରେ କଣ ପାଇଁ?
ମାନସିକ।
ମାନସିକ ପୂରଣ ହେଲେ ଦିଅନ୍ତି। ଓହୋ ହୋ, ସତରେ କି? ଭଲ ଜାଣିବା ଜାଗା। ମାମା ସାଙ୍ଗ ପାଇଯାଇଛି, ବସି କଥା ହଉଛି।
ବର ବି ଏଇଠିକି ଆସେ, ସବୁ ବାହାଘର ଯେତେ ସବୁ ଏଇଠି।
ହଁ।
ଏଇଠି ସବୁ ବାହାଘର ହୁଏ।
ଏଇଠି ମଣ୍ଡପ ହବ, ବାହାଘର ହବ, ମଣ୍ଡପ ସବୁ ଯାହା ଖୋଜିପାରିବ।
ହୁଁ,
ଓହୋ
କିଛି ତମେ ଘରୁ ଗୋଟେ ଜିନିଷ କିଛି ଆଣିକି ଆସିପାରିବନି, ସବୁ ଏଇଠି ଯାହା ଖୋଜିବ ତାହା ମିଳିବ।
ଓହୋ ହୋ।
ହଁ,
ନାହିଁ, ସେ ଯୋଉ ଘର ନୁହଁ, ବାହାଘର ସେଇଠି, ଇଏ ସେଇଠି।
ହଁ ହଁ, ଭଲ ଜାଗାଟା ବି ନା, ଭଲ ଭଲ।
ଏଇଠି ବି ପ୍ରଶାସନ, ଏଇଠି ସବୁ ଯାହା କରିପାରିବ।
ଓହୋ ହୋ, ସତରେ?
ତେବେ ଖାଲି ମାଛ ଆଣିଲେ ନା, ମାଛ ଆଣିଲେ କି ଚାଉଳ ଆଣିଲେ, ଯାହା ପରିବା ଫରିବା ସବୁ ପଡ଼ିବ,
ହୁଁ ହୁଁ ହୁଁ।
ଆଣିବ ହାଣ୍ଡି ଗୁଣ୍ଡେଇ ଏଇଠି ଗ୍ୟାସ ଫ୍ୟାସ ଯାହା ଖୋଜିବୁ ତା
ଖାଇପାରିବ,
ଓହୋ ହୋ ହୋ।
ଥାଳି କଂସା କତୁରୀ ସବୁ,
ଆଜ୍ଞା।
ଖାଇବ ପିଇବ କିଛି
ଖଟ ପଲଙ୍କ ଯଦି ଶୋଇବାକୁ ପଡ଼ିବ ସେ ଶୋଇବ।
ଏଠି ମାଛ ଭୋଗ ହୁଏ, ମାଛ ଭୋଗ ହୁଏ, ମାଛ, ଚିଙ୍ଗୁଡ଼ି ମାଛ।
ସତରେ ମାଛ ଭୋଗ ହୁଏ? ମାନେ କିଛି ପର୍ଟିକୁଲାର ଜାଗା ଅଛି ନା କଣ? ମନ୍ଦିର କୋଉଟା?
ମନ୍ଦିର ହେଇବା ଏଇଠି, ତା ଭିତରେ ଯାଇନୁ, ଯା ଦେଖି ଯା, ଚପଲ ଚପଲ ଓହ୍ଲେଇ ଯା।
ଓ ନା, ଭିତରୁ ମୁଁ ଯାଇନି। ହଁ, ଚପଲ ତ ଓହ୍ଲେଇବା, ଆସନ୍ତୁ ଯିବା।
ଚାଲ ମନ୍ଦିର ଯୋଉ
ନା, ଆଗେ ପଳେଇ ଆସିବା କି ବାବାଙ୍କ ଭାଷଣ ଇଏ କରିକି କଣ କରୁଛନ୍ତି ଦେଖିଦେଇ ପଳେଇ ଆସିବି।
ଆଁ।
ନାଇଁ ବା, ଠାକୁର ଦର୍ଶନ କରିନା ଆଇଲୁ, ଦର୍ଶନ କରି ଆସିବୁ।
ହଁ, ଦର୍ଶନ ତ କରିବେ ନା, ବୁଲିବୁ କେତେ ସମୟ ନା। ଆଉ ଚପଲଟା କୋଉଠି କାଢି ରଖିବା?
ସେଇଠି ଓହ୍ଲେଇବୁ ଯା, ସେଇଠି।
ଆମେ ଟିକେ ଏଇନା ମନ୍ଦିର ଭିତରକୁ ଯିବା। ଆମେ ଏଇଠି ବୁଟ୍ କାଢିଦବା। କି ମୋ ଏଇ ବୁଟ୍ଟା କାଢିବାକୁ ପିନ୍ଧିବାକୁ 2 ଘଣ୍ଟା ଲାଗୁଛି। ଏ ଭଗବାନ। ଆମେ ଦେଖି ମାନସିକ ପୂରଣ ହେଲେ ଗୋଟେ ଗୋଟେ ଘୋଡ଼ା ଦିଅନ୍ତି।
ମୁଖ୍ୟ ଅଧ୍ୟକ୍ଷ
ଫାଇନାଲି ଫ୍ରେଣ୍ଡସ୍, କେତେ ବଢ଼ିଆ ଜାଗାଟେ। ମେନ୍ ହେଉଛି ବହୁତ ଫାଙ୍କା, ଆଉ ମନ୍ଦିର ଭିତରେ ମାଆଙ୍କ ଫଟୋ ଉଠିବା ଆଲାଉ ନଥିଲା, ଏଠି ଲେଖା ହେଇଛି ଫଟୋ ଉଠିବା ନିଷେଧ ବୋଲି। ତଥାପି ସେ ମୋତେ ଟିକେ ସେମିତି ଜଷ୍ଟ ଟିକେ ଭିତରେ ଟିକେ ଉଠେଇଦେଲି। ମାମା ଆସେ। ତ ଆଜି ବାବାଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେଇଟା ଆମେ ଖାଲି ଦେଖିକି ଆସିବା। ଆ ମମି ଏଠିକା, ତୁ ଏଇଠି ବସ୍ତା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ହେଲା, ହଉ। ସେ ତାକୁ ଖରାରେ ଭିଡ଼ ଅଛି ନା, ତାକୁ ଭଲ ଲାଗୁନି। ଚାଲନ୍ତୁ, ଆମେ ଏବେ କିନ୍ତୁ ଯିବା ସେଠିକି।
ଏବଂ ତାପରେ ଆସୁଛି ଗୁରୁ।